ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶାରେ ଥିବା ଛଅଟି ରାମସାର ସାଇଟ୍କୁ ଆମେ ଗୋଟେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଟ୍ରିକ୍ଟି ହେଲା ଫ୍ରେଣ୍ଡସ୍ ଆପଣଙ୍କର this ABC। T for Tampara. Tampara Lake ଯଦି ଦେଖିବା, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପାଇଯିବା। ଆପଣ ତାମ୍ପରା ଲେକ୍ ଫ୍ରେଣ୍ଡସ୍, ଇଏ ଆପଣଙ୍କର ୱାଟର ସ୍ପୋର୍ଟସ୍ ପାଇଁ ବହୁତ ଫେମସ୍ ରହିଛି। ଆଉ ଏଇଠି ଗୋଟେ ଫ୍ରେଶ୍ ୱାଟର ଲେକ୍, ଆପଣ ଭଲ ମନେ ରଖିଥିବେ। ଏଇଠି ଏକ୍ୱାଟିକ୍ ଫ୍ଲୋରା ଆଉ ଫନା ମଧ୍ୟ ରହିଛନ୍ତି। ତେଣୁ ଗୋଟେ ଭଲ ଟୁରିଜିମ୍ ପ୍ଲେସ୍ ହିସାବରେ ବିଦ୍ୟମାନ ଇଏ ରହିଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଦ୍ୱିତୀୟ ରହିଯିବ E H I, H I for Hirakud. Hirakud reservoir ହେଇଯିବ ଆପଣଙ୍କର। ହୀରାକୁଦ ଡ୍ୟାମ୍ ତ ଆପଣ ଜାଣିଛନ୍ତି, ୱାର୍ଲଡର ଲଙ୍ଗେଷ୍ଟ ଏର୍ଥେନ୍ ଡ୍ୟାମ୍ ପଳେଇ ଆସିବ। ଇଏ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ରହିଯିବ ଆପଣ। ତେଣୁ ହୀରାକୁଦ ଯଦି ଆମେ ଦେଖିବା, ଏଠି ଆପଣଙ୍କର ଯେଉଁ ପ୍ରିଷ୍ଟାଇନ୍ ଇକୋସିଷ୍ଟମ୍ ଅଛି, ଏଠି ମାଇଗ୍ରେଟୋରୀ ବାର୍ଡ଼ ହେଲା, ଟୁରିଜିମ୍ ପାଇଁ ଇଏ ବହୁତ ଫେମସ୍ ରହିଛି ଆପଣଙ୍କର। ଇଏ ଆପଣଙ୍କର କେଉଁଠି ନା ମହାନଦୀ ଉପରେ ସମ୍ବଲପୁରରେ ଏଇ ଡ୍ୟାମ୍ଟି ରହିଯିବ। ତୃତୀୟରେ ଆପଣଙ୍କର ଏସ୍ ଫର୍ ସାତକୋଶିଆ ଗର୍ଜ ପଳେଇ ଆସିବ। ସାତକୋଶିଆ ଗଣ୍ଡ ଯଦି ଦେଖିବା, ଅନୁଗୁଳ, କଟକ, ନୟାଗଡ଼ ଏଇ ବର୍ଡ଼ର ରହିବ। ଏ ସାତକୋଶିଆ ଯେଉଁ ଗଣ୍ଡଟି ରହିଛି, ଏ 22 କିଲୋମିଟର ଲେନ୍ଥ ରହିବ। ଇଏ ଜେନେରାଲି ଆପଣ ଡେକାନ ପ୍ଲାଟୁ ସହିତ ଓଡ଼ିଶାକୁ କନେକ୍ଟ କରୁଛି। ଯଦି ଦେଖିବା, ଏଇ ଗଣ୍ଡଟି ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରହିଯିବ ଫ୍ରେଣ୍ଡସ୍। ସାତକୋଶିଆ ଗର୍ଜ ଫେମସ୍ ଫର୍ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଘଡ଼ିଆଲ ଯେଉଁ କୁମ୍ଭୀର ରହିଛନ୍ତି, ଦେନ୍ ମଗର କ୍ରୋକୋଡାଇଲ୍। ଆଉ ଏଠି ଆପଣଙ୍କର ସାତକୋଶିଆରେ ବି ଆମେ ପ୍ରିଷ୍ଟାଇନ୍ ଫରେଷ୍ଟ ଇକୋସିଷ୍ଟମ୍ ପାଇବା। ଇଏ ମଧ୍ୟ ଗୋଟେ ଟାଇଗର ରିଜର୍ଭ, ଆପଣ ମନେ ରଖିଥିବେ। ଦେନ୍ ଆପଣଙ୍କର ଦିସ୍ ପରେ ABC, ଏରେ ଆପଣ ପଳେଇ ଆସିବ ଅଂଶୁପା ଲେକ୍ ପଳେଇ ଆସିବ। ଇଏ କଟକ ଜିଲ୍ଲା ରହିଯିବ। ସାରଣ୍ଡା ହିଲ୍ସ ପାଖରେ ମହାନଦୀ ମିଆଣ୍ଡରିଂ କରିକି ଏଇ ଅକ୍ସବୋ ବା ଗୋରୁଖୁରାକୃତି ହ୍ରଦଟି ବନେଇଛି। ଆଉ ଇଏ ହେଲା largest fresh water lake of Odisha, ଆପଣ ମନେ ରଖିଥିବେ। ଏଇଠି ବି ମାଇଗ୍ରେଟୋରୀ ବାର୍ଡ଼ ରହିଛନ୍ତି ଆଉ ଫିସିଂ ପାଇଁ ଲୋକାଲ ପପୁଲେସନ୍ ଉପରେ ବହୁତ ଡିପେଣ୍ଡେଣ୍ଟ। ଦେନ୍ ଆପଣଙ୍କର ବିରେ ପଳେଇ ଆସିବ ଭିତରକନିକା ମାନଗ୍ରୋଭ୍, ଯାହାକି ଆପଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଯିବ। ଆକୁ ମଧ୍ୟ ଆମେ ଲିଟିଲ୍ ସୁନ୍ଦରବନ ବୋଲି କହିବା, କାହିଁକିନା ଇଏ second largest mangrove ecosystem in India after Sundarban, friends, ଆପଣଙ୍କର ରହିବ। ଆଉ ଭିତରକନିକାର ଯଦି ଆମେ ଦେଖିବା, ସିୱାର୍ଡ଼ ଏକ୍ସଟେନସନ୍ରେ ଆପଣ ଗହିରମଥା ବିଚ୍ ରହିଛି, ଯାହାକୁ ଆମେ କ'ଣ କହିବା ନା ଆମେ ଟର୍ଟଲ ପାରାଡାଇଜ୍ ବା largest arribada of the world ମଧ୍ୟ ଆମେ କହିବା। ଦେନ୍ ଆପଣଙ୍କର ଭିତରକନିକାରେ sea turtle, python, spotted deer ଏସବୁ ପାଇଯିବା। ଦେନ୍ ଆପଣ ଯେଉଁ ସି ରହିଛି ଏବିସିରେ, ସି ଫର୍ ଚିଲିକା ରହିଛି। ଚିଲିକା ଲେକ୍ ଦେଖିଲେ ଆପଣ ପୁରୀ, ଖୋର୍ଦ୍ଧା, ଗଞ୍ଜାମକୁ ସ୍ପ୍ରେଡ୍ ହେଇ ରହିଛି। ପାଖାପାଖି 1165 square kilometre area cover up କରେ। ଇଏ ଫେମସ୍ ହେଇଯାଉଛି ଆପଣ ଇରାବାଡ଼ି ଡଲଫିନ୍ ପାଇଁ ଜେନେରାଲି ଆପଣଙ୍କର ଚିଲିକା ଲେକ୍। ଇଏ ପୁରା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଫ୍ରେଣ୍ଡସର ମାନ୍ୟତାକୁ ମିଳିଛି ହେଲା, ମନେ ରଖିଥିବେ। ଏଇ ଟାଇପ୍ର ଅଧିକ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କିନ୍ତୁ ଆପଣ ଗୋଟେ କ୍ୱେଶ୍ଚିନ୍ ରହିଲା, କୁହନ୍ତୁ ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ର ନାମ କ'ଣ? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ଧନ୍ୟବାଦ।